ଜୁନ୍ 27 ତାରିଖ ଶନିବାର ଦିନ ଓଡ଼ିଶା ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ସଂଘ କଟକ ପକ୍ଷରୁ ନିଆଳି ବ୍ଲକର ଉପାନ୍ତ ଅଞ୍ଚଳ କପାସି ପ୍ରାଥମିକ ବିଦ୍ୟାଳୟରେ ସବୁ ବୟସର ମହିଳାମାନଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ପରୀକ୍ଷା, ଚିକିତ୍ସା ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସଂଘର ମୁଖ୍ୟ ଉପଦେଷ୍ଟା ପ୍ରଫେସର ଶରତ କୁମାର ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସଂଘର ସଭାପତି ଡାକ୍ତର ଜନ୍ମେଜୟ ମହାପାତ୍ର, ଉପସଭାପତି ଡାକ୍ତର ସଞ୍ଜୟ ସ୍ୱାଇଁ, ସମ୍ପାଦକ ଡାକ୍ତର ଅଶୋକ କୁମାର ପାଢ଼ୀ ଏବଂ ବରିଷ୍ଠ ସଭ୍ୟ ଡାକ୍ତର ଚିତ୍ତରଞ୍ଜନ ମିଶ୍ରଙ୍କ ପରିଚାଳନାରେ 18 ଜଣ ସ୍ତ୍ରୀ ରୋଗ ବିଶେଷଜ୍ଞ ଉପସ୍ଥିତ ରହି ମହିଳାମାନଙ୍କର ସାଧାରଣ ସ୍ୱାସ୍ଥ୍ୟ ପରୀକ୍ଷା ଯଥା ଜରାୟୁ କର୍କଟ ସମ୍ଭାବନା ଜାଣିବା ପାଇଁ ପାପ୍ସ୍ମିୟର ପରୀକ୍ଷା ସହ ନିଜେ ନିଜର ସ୍ତନ କର୍କଟ ରୋଗର ପ୍ରାଥମିକ ସ୍ତରରେ ନିରୂପଣ ପ୍ରଣାଳୀ ଶିକ୍ଷା, ସ୍କୁଲ ଛାତ୍ରୀମାନଙ୍କର ପରିଚ୍ଛନ୍ନତା ପରାମର୍ଶ ପ୍ରଦାନ କରିଥିଲେ। Haemoglobin, blood sugar grouping, RH typing, ECG, blood pressure, ଉଚ୍ଚତା ଓ ଓଜନ ପରୀକ୍ଷା ସହ ରୋଗ ଚିକିତ୍ସା ଓ ଔଷଧ ବଣ୍ଟନ କରାଯାଇଥିଲା। ବହୁ ଜଣ pathology technician, pharmacist, staff nurse, ANM, ଆଶା ଓ ଅଙ୍ଗନବାଡ଼ି କର୍ମୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଡାକ୍ତର ମାୟା ପାଢ଼ୀ, ଡାକ୍ତର ଲୁସି ଦାସ, ଡାକ୍ତର ଭାଗ୍ୟଲକ୍ଷ୍ମୀ ନାୟକ, ଡାକ୍ତର ସହଦେବ ସାହୁ, ଡାକ୍ତର ସସ୍ମିତା ସ୍ୱାଇଁ, ଡାକ୍ତର ରଞ୍ଜନା ଭଣ୍ଡାରୀ, ଡାକ୍ତର ଏମ୍ ଏଫ୍ ସୁଲତାନା, ଡାକ୍ତର ଗୀତାଞ୍ଜଳି ରଥ, ଡାକ୍ତର ହରପ୍ରସାଦ ପଟ୍ଟନାୟକ, ଡାକ୍ତର ଉମାଶଙ୍କର ଦଲାଲ, ଡାକ୍ତର ଶକ୍ତିଧର ପରିଡ଼ା, ଡାକ୍ତର ତୁଷାର ମହାପାତ୍ର ଏବଂ ଡାକ୍ତର ସଞ୍ଜିତ ମହାପାତ୍ର ପ୍ରମୁଖ ସ୍ତ୍ରୀରୋଗ ବିଶେଷଜ୍ଞମାନେ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶ ଗ୍ରହଣ କରିଥିଲେ। ରିମା ନ୍ୟୁଜ୍ ଅଫିସିଆଲରୁ ଶୁଭଶ୍ରୀ ମିଶ୍ର।
ମୁଁ ଡକ୍ଟର ଅଶୋକ କୁମାର ପାଢ଼ୀ, ସେକ୍ରେଟାରୀ ଏଓଜିଓ, ମାନେ ଆମର Association of Obstetric Gynaecological Society of Odisha, Cuttack. ଆଉ ଆଜିର ଯୋଉ ପ୍ରୋଗ୍ରାମଟା ହେଇଛି, ଆକ୍ଚୁଆଲି ଯୋଉ ଜିନିଷ ଆମର ପ୍ରେସିଡେଣ୍ଟ ସାର୍ ଚିତ୍ତ ସାର୍ କହିଲେ ଯେ ଯୋଉମାନଙ୍କୁ ଆମେ ଆଉଟରିଚ୍ କରିପାରୁନୁ, ମାନେ ଯୋଉମାନଙ୍କ ସ୍ୱାସ୍ଥ୍ୟ ସେବା ଆକ୍ଚୁଆଲି ଅପହଞ୍ଚ, ବହୁତ ସମୟରେ ସରକାର ଯୋଉଠି ପାଖରେ ପହଞ୍ଚି ପାରୁନାହାନ୍ତି, ସରକାର ପହଞ୍ଚୁଛନ୍ତି କିନ୍ତୁ ବହୁତ କଷ୍ଟ ବି ହେଉଛି ଯୋଉମାନଙ୍କୁ ସରକାରକୁ, ସେଠି ଆଜି ଏଓଜିଓ ତରଫରୁ ସବୁ ବରିଷ୍ଠ ଡାକ୍ତର, ବରିଷ୍ଠ ଆଉ ସମସ୍ତ ପ୍ରକାର ଗାଇନୋକୋଲୋଜିଷ୍ଟ ଆଉ ଅବଷ୍ଟେଟ୍ରିସିଆନ, ମାନେ ଯୋଉମାନଙ୍କର ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ମାନେ, ଆମେ ନିଜେ ପେସେଣ୍ଟ ମାନଙ୍କ ପାଖକୁ ଆସୁଛୁ। ସେଇ ଯୋଉ ଗାଁକୁ ଯୋଉଠି ସ୍ୱାସ୍ଥ୍ୟ ସେବା ପହଞ୍ଚିବା କଷ୍ଟ, ସେଇ ଜାଗାରେ ଯାଇକି ସେମାନଙ୍କର ଟ୍ରିଟମେଣ୍ଟ କରୁଛୁ, ତାଙ୍କୁ ଆୱାର କରୁଛୁ। ପର୍ଟିକୁଲାରଲି ସାର୍ କହିଲେ ଭ୍ୟାକ୍ସିନ ପ୍ରତି ଆୱାର କରୁଛୁ, ତାଙ୍କ ଟେଷ୍ଟ ବି କରୁଛୁ, ସୋ that ଆମେ କ୍ୟାନ୍ସରକୁ କେମିତି ଏର୍ଲି ଡିଟେକ୍ଟ କରିବା ସେଇ ଜିନିଷଟା କରୁଛୁ। ତା ସହିତ ଟ୍ରିଟମେଣ୍ଟ ବି ଆସୋସିଏଟେଡ୍ କରୁଛୁ। ତାହେଲେ ସମସ୍ତଙ୍କ ଡାୟଗ୍ନୋସିସ୍ କାମଟା କରୁଛୁ, ଡିଟେକ୍ଟ କରୁଛୁ, ଆୱାରନେସ୍ କରୁଛୁ ଆଉ ଟ୍ରିଟମେଣ୍ଟ, ଏଇ ତିନୋଟି ଜିନିଷଟାକୁ ଇମ୍ପୋର୍ଟାଣ୍ଟ ଜିନିଷ ଆମ ହାଇଲାଇଟ୍ କରୁଛୁ ଆଜି। ଆଉ ଆଶା କରୁଛୁ ଆମକୁ ଆଜି ବହୁତ ପେସେଣ୍ଟ ଆସିବେ। ବହୁତ ବର୍ଷା ଯୋଗୁଁ ମେ ବି ବହୁତ କମ୍ ପେସେଣ୍ଟ ଆସୁଛନ୍ତି। ମେ ବି ଆଫ୍ଟର ଲଞ୍ଚ ଆମକୁ ବେଶୀ ପେସେଣ୍ଟ ଆମେ ଆଉ ଆଶା କରୁଛୁ। ଆଗକୁ ମଧ୍ୟ ଏ ପ୍ରୋଗ୍ରାମଟା ତ ଆମର ଆରମ୍ଭ ହେଇଛି, ଆଉ ଯୋଉଠି ଆଉଟରିଚ୍ ଜାଗା ଅଛି ମାନଙ୍କର ସମସ୍ତ ଜାଗାକୁ ଆମ ଓଡ଼ିଶାର କଭର କରିବୁ ବୋଲି ଭାବିଛୁ। ପର୍ଟିକୁଲାରଲି କଟକ ସୋସାଇଟି ପକ୍ଷରୁ, ଏଓଜିଓ ତରଫରୁ ଆମେ ସବୁ ଗାଁକୁ ଯିବୁ। ଯୋଉଠି ଅପହଞ୍ଚ ଏରିଆ, ସେ ଅପହଞ୍ଚ ଏରିଆର ସ୍ୱାସ୍ଥ୍ୟ ସେବା କେମିତି ପହଞ୍ଚିପାରିବ, ସେଟା ଆମର ପ୍ରାୟୋରିଟି ହେବ।
କନକଲତା ବସ୍ତିଆ ଆସିଥିଲି। ଆମର କ୍ୟାମ୍ପ ପଡ଼ିଥିଲା ମାଗଣା ଆଉ ସବୁ ପ୍ରକାର ଟେଷ୍ଟ, ଆଉ ବିଶେଷ କରି ଗାଇନିଂ ପ୍ରୋବ୍ଲେମ, ସ୍ତ୍ରୀ ଲୋକମାନଙ୍କର ଅଭାବ, ଲୋକମାନେ ସହରକୁ ଯାଇପାରୁନାହାନ୍ତି, ସେମାନେ ନିହାତି ଆସି ଏଠି ଟେଷ୍ଟ କଲେ। ଆଉ ବିଭିନ୍ନ ପ୍ରକାର ଡକ୍ଟର, ଭଲ ଭଲ ଡକ୍ଟର ଆସିଥିଲେ, ମାନେ ଗାଇନିଂ ସ୍ପେଶାଲିଟି 10-30 ଜଣ ଆସିଥିଲେ। ବହୁତ ଆଡ଼ମ୍ବର ହେଇଥିଲା ଆଉ ଆମେ ବହୁତ ଉପକୃତ ହେଲୁ, ମେଡ଼ିସିନ ପାଇଲୁ। ଆଉ ଏମିତି ଗାଁ ଭିତରେ ଏମିତି ସଚେତନ ହେଲେ ବହୁତ ଲୋକ ଆମର ଉପକୃତ ହେବେ। ଗାଁ ଗହଳି ଲୋକ ଟାଉନ ସହରକୁ ଯାଇପାରୁନାହାନ୍ତି, ସେମାନେ ତେଣୁ ଏଠି ସୁବିଧା ଯେତେ ପାଇବେ, ଗାଁରେ ଜଣେ ଟଙ୍କା ଖର୍ଚ୍ଚ କରି ବିଦେଶକୁ ଯାଇପାରିବନି, ସେ କେମିତି ଭଲ ହବ? ତେଣୁକରି ଆମର ଏଇ କ୍ୟାମ୍ପଟା ଆମ ପାଇଁ ସବୁ ବହୁତ ସୁବିଧା। ସଚେତନ କରେଇଲେ ଆଉ ଏଇ ସବୁ ସୁବିଧା ଆମର, ଔଷଧ ଦେଲେ, ସବୁ ପ୍ରକାର ଟେଷ୍ଟ କଲେ, ପରୀକ୍ଷା କଲେ, ଆଉ ବହୁତ ଉପକୃତ ବହୁତ ଲୋକ ହେଲେ।
ମୁଁ ଡକ୍ଟର ସଞ୍ଜୟ ସ୍ୱାଇଁ। ଆମର ପ୍ରସୂତି ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞ ମାନଙ୍କର ଓଡ଼ିଶାର ସଂଘ ଅଛି, ତାର ମୁଁ ଭାଇସ୍ ପ୍ରେସିଡେଣ୍ଟ। ଏବଂ ମୋତେ ଗୋଟେ ଦାୟିତ୍ୱ ଦିଆଯାଇଥିଲା ଯେ ଦୁର୍ଗମ ଅଞ୍ଚଳରେ କିଭଳି ଆମର ସ୍ୱାସ୍ଥ୍ୟ ସେବା, ବିଶେଷ କରି ପ୍ରସୂତି ଓ ସ୍ତ୍ରୀ ରୋଗ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ସେବା ଏବଂ ଯେଉଁ ଆଡଲ୍ଟସ ଆଣ୍ଡ ଚିଲଡ୍ରେନ୍ ମାନଙ୍କର ପ୍ରୋବ୍ଲେମ ରହୁଛି, ତାଙ୍କ ବିଷୟରେ ଆମେ କିପରି ଦୁର୍ଗମ ଅଞ୍ଚଳରେ ବାର୍ତ୍ତା ପହଞ୍ଚାଇ ପାରିବା ଏବଂ ତାଙ୍କର ସ୍ୱାସ୍ଥ୍ୟ ସଚେତନତା ସହ କିପରି ଆମେ କ୍ୟାନ୍ସର ପ୍ରିଭେନ୍ସନ୍ ଏବଂ breast cancer prevention plus cervical cancer ପ୍ରିଭେନ୍ସନ୍ର ଯେଉଁ ପୂର୍ବରୁ ଆମେ କେମିତି ଜାଣିପାରିବା, ତାର ସ୍କ୍ରିନିଂ କରିବା, ଏସବୁ ପାଇଁ ଆମେ ଗୋଟେ ଉଦ୍ୟମ କରିଥିଲୁ। ଏବଂ ସେଇ ଉଦ୍ୟମରେ ଆମେ ଆଜି କପାସି ଗାଁରେ ପହଞ୍ଚି ସେପଟରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିଲୁ। ଏବଂ ସେଥିରେ ବହୁ ସଂଖ୍ୟକ ଲୋକ ଯେଉଁ ଆସିଥିଲେ, ତାଙ୍କର ସବୁ ସ୍କ୍ରିନିଂ ବି ହେଲା, ପ୍ଲସ୍ ଅନ୍ୟ ଯେଉଁ ରୋଗ ବା ଅଛି, ତା ସହିତ ଆମର ହିମୋଗ୍ଲୋବିନ୍ ବି ପରୀକ୍ଷା କଲୁ, ସୁଗାର ବି ପରୀକ୍ଷା କଲୁ। ଯେଉଁଗୁଡ଼ାକ ଟିକେ ଯେଉଁ ଯେଉଁ ରୋଗ ଗୁଡ଼ାକ ଥିଲେ ମଧ୍ୟ ଜଣାପଡ଼େ ନାହିଁ ବିନା ପରୀକ୍ଷାରେ, ସେସବୁ ସେମାନେ ଜାଣିବା ପାଇଁ ସମର୍ଥ ହେଲେ। ଇସିଜି ବି କରାଯାଉଛି, ତେଣୁ କାର୍ଡ଼ିଓଲୋଜିକାଲ ପ୍ରୋବ୍ଲେମର ଗୋଟେ ସ୍କ୍ରିନିଂ ହେଇଗଲା, ପାପ୍ ସ୍ମିୟର ହେଲା ଏବଂ ସେଲ୍ଫ ଏକ୍ଜାମିନେସନ୍ ଅଫ୍ ବ୍ରେଷ୍ଟ ବିଷୟରେ ମଧ୍ୟ ସମସ୍ତଙ୍କୁ ସଚେତନତା କରାଗଲା। ଏହି କାର୍ଯ୍ୟକ୍ରମ ଆମେମାନେ ଆମର ଆସୋସିଏସନ୍ ଏହି କାର୍ଯ୍ୟକ୍ରମକୁ ସବୁ ଗାଁ ଗହଳିରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛି। ଖାଲି ଆମେ ସହରରେ ଏହି କାର୍ଯ୍ୟକ୍ରମକୁ ସୀମିତ ନ ରଖି ମଫସଲକୁ ଯାଇ ଯେଉଁ ଅଞ୍ଚଳ ଦୁର୍ଗମ ଅଞ୍ଚଳ, ସେଇ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପାଇବାକୁ ଆମେମାନେ ଉଦ୍ୟମ କରୁଛୁ। ଆଉ ଜନସାଧାରଣଙ୍କ ସହଯୋଗରେ ଏହା ନିଶ୍ଚିତ ଭାବରେ ଆଦୃତି ଲାଭ କରିବ ବୋଲି ଆମେ ଆଶା କରୁଛୁ।
ନା ସୁଷମା ବେହେରା।
ଘର?
କପାସି।
ଆପଣ କୋଉଠିକି ଆଜି ଆସିଥିଲେ?
ଏଠି କ୍ୟାମ୍ପ ପଡ଼ିଥିଲା, ସ୍ୱାସ୍ଥ୍ୟ ସଚେତନ କେନ୍ଦ୍ର ଆମ କପାସି ପଡ଼ିଥିଲା। ଆମ ସ୍କୁଲରେ ଆସିଥିଲୁ। ଯେଉଁ ଡାକ୍ତରାଣୀ ମାନେ ଆସିଛନ୍ତି ସବୁ ବଢ଼ିଆ ଡାକ୍ତର, ବଢ଼ିଆ ବୁଝେଇଲେ, ସବୁ ଭଲ। ଆଉ ଔଷଧ ଦେବାକୁ କହିଲେ, ଆମକୁ ସବୁ ଦେବେ। ଆଉ
ଦେହ କଥା
ହଁ, ପଚାରିଲେ, ମାଉସୀ, ତମର ହେମୋଗ୍ଲୋବିନ୍ ଠିକ୍ ଅଛି, ତମର ପ୍ରେସର ଠିକ୍ ଅଛି, ଆଉ ଡାଇବେଟିସ୍ ପରୀକ୍ଷା କରିଛ? ମୁଁ କହିଲି ଡାଇବେଟିସ୍ ନାହିଁ। ମୁଁ 6 ପ୍ରକାର ବ୍ଲଡ଼ ପରୀକ୍ଷା କରିଦେଲି। ନା କେଉଁ ଡାକ୍ତର କତିକି ଯାଇଥିଲ? କହିଲି ହୃଦାନନ୍ଦ ମିଶ୍ର ଯାଇଥିଲି କଟକ। ଔଷଧ ଦେବେ ଏଖା ଚିଠା କଲେ ଔଷଧ ଦେବେ ସେଠି। ବଢ଼ିଆ ଲାଗିଲା, ମୋତେ ଆନନ୍ଦ ଲାଗୁଛି। ଏମିତି ସବୁବେଳେ ହଉ। ଆମେ କଟକ ଯାଉଥିଲୁ, ଭୁବନେଶ୍ୱର ଯାଉଥିଲୁ, ନିଆଳି ଯାଉଥିଲୁ, ବାଟ ଖର୍ଚ୍ଚ କରି ଯାଉଥିଲୁ। ଗାଁ ଗହଳି ଲୋକ, ସାଧାରଣ ଲୋକ, ପଇସା ନାହିଁ, ଯାଇପାରିବେନି। ସମସ୍ତେ କ'ଣ ପଇସା ପାଉଛନ୍ତି କି? ଏ ମାଗଣାରେ ସବୁ ପାଇଲୁ।
ଆମର ଯୋଉଟା ଅଛି ଓଡ଼ିଶା ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ସଂଘ କଟକରେ, ତାରି ତରଫରୁ ଆଜି ଏଇଠି ଆମର କପାସି ନିଆଳିରେ ଏଇ ଯୋଉ ଆଉଟରିଚ୍ ଆୱାରନେସ୍ ପ୍ରୋଗ୍ରାମ ଗୋଟେ କରାହେଇଛି, ଅର୍ଥାତ୍ ଯୋଉଠି କେହି ପହଞ୍ଚି ପାରୁନାହାନ୍ତି ସେଇ ଜାଗାରେ କରିବା ପାଇଁ। ଆମେ ଭାବିଲୁ ଯେ ଏଠି ଯେଉଁମାନେ କଟକରେ ବଡ଼ ବଡ଼ ସବୁ ମେଡ଼ିକାଲ କଲେଜରେ ପ୍ରଫେସର ଅଛନ୍ତି, ଯେଉଁମାନେ ଖ୍ୟାତନାମା ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଓଡ଼ିଶାର, ସେମାନେ ଏଇଠିକି ଆସିବେ। ସେମାନେ ଏଠିକି କେବେ ଆସିପାରୁନାହାନ୍ତି, ଆଜି ବହୁ ସଂଖ୍ୟାରେ ଆସିଛନ୍ତି। ମାନେ ସମସ୍ତେ ହୁଏତ ଜାଣିପାରିଛନ୍ତି କି ନାହିଁ, କିନ୍ତୁ ବହୁ ସଂଖ୍ୟାରେ ଆମର 21 ଜଣ ଆସିଛନ୍ତି, ସେଇ ବିଭିନ୍ନ ଆସିଛନ୍ତି ପ୍ରସୂତି ବିଶେଷଜ୍ଞ। ତା ଛଡ଼ା ଅନ୍ୟ ବିଭାଗର ବି ଅନ୍ୟମାନେ ଆସିଛନ୍ତି। ଏବଂ ଏଠି ଆଜି ସଚେତନତା ସହ ଚିକିତ୍ସା ବିଭିନ୍ନ ଆମେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ଏଠି କରୁଛୁ। ଯାହା ଯାହା ପ୍ରେସିଡେଣ୍ଟ କହିଗଲେ, ଆମର ସବୁ କହୁଥିଲେ ତ ସବୁ। ହଁ, ଏଇଟା ତ ଚାଲୁ ରହିବ। ଆମ ଆସୋସିଏସନ ଯାହା କହିଲା ବିଭିନ୍ନ ସ୍ଥାନରେ ହବ। ଆମେ ନିଆଳି ବ୍ଲକରେ ବି 2ଟା ଜାଗାରେ କରିବାକୁ ସ୍ଥିର କରିଛୁ। ଏଇଟା ଗୋଟେ ଗଲା, ଆଉ ଗୋଟେ ହବ। ତ ଲୋକମାନେ ବେଶୀ ସଚେତନ ହେବେ ଯେ ବଡ଼ ବଡ଼ ଡାକ୍ତରଙ୍କ ପାଖକୁ ଆମେ ଯାଇକରି ବହୁତ ସମୟ ଅପେକ୍ଷା ନ କରି ଆମ ପାଖରେ ଆସି ପହଞ୍ଚି ପାରୁଛନ୍ତି। ସେଇଟା ହେଲା ଇଚ୍ଛା କରି କରାହେଇଛି। ସମସ୍ତେ ଆସିଛନ୍ତି, ଏତେ କଷ୍ଟ କରି ସମୟ ନଷ୍ଟ କରି ଏଇଠି ପହଞ୍ଚିଛନ୍ତି।
ଡକ୍ଟର ସସ୍ମିତା ସ୍ୱାଇଁ, ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ମୁଁ। ଆଜି ଆମେ କଟକରୁ Association of Obstetrics and Gynaecology Cuttack ବ୍ରାଞ୍ଚର ବହୁତ ଜଣ ଡାକ୍ତର ଆମେ ଆଜି ଆସି ଏକାଠି ହେଇଛୁ କପାସି ସ୍କୁଲ ପାଖରେ। ଏଠି 2 ଦିନ ହେଲା ଏଠି ଆମର ଲୋକାଲ ପ୍ରଚାର ହଉଥିଲା ଯେ କଟକରୁ ସବୁ ଡାକ୍ତର ଆସିବେ, ସ୍ତ୍ରୀ ଲୋକ ଏବଂ ପିଲାମାନଙ୍କୁ ଦେଖିବୁ। ଏବଂ ଏଇ ପ୍ରୋଗ୍ରାମ ଦ୍ୱାରା ଆମେ ଯେଉଁମାନେ ଦୂର ଦୂରାନ୍ତ ଅଞ୍ଚଳକୁ ଯାଇକି ଲୋକମାନଙ୍କ ପାଖରେ ପହଞ୍ଚିବାର ପ୍ରୟାସ କରାଯାଇଛି, ଯେଉଁମାନେ କି ଆସିପାରୁନାହାନ୍ତି ନିଜକୁ ଚିକିତ୍ସା କରିବା ପାଇଁ। ଆଉ ମେନ୍ ଉଦ୍ଦେଶ୍ୟ ହେଲା ଆମେ ସଚେତନତା ସୃଷ୍ଟି କରିବା ପାଇଁ, ଯୋଉଟାକି ଆମର ଆଜି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ସବୁ କୁହାହେଇଥିଲା ମେନଷ୍ଟ୍ରୁଆଲ ହାଇଜିନ୍ ଉପରେ, HPV vaccine ଉପରେ, ରକ୍ତହୀନତା ଉପରେ ସଚେତନତା କରାଯାଇଥିଲା। ଏବଂ ତା ଛଡ଼ା ଆଜି ଆମର ଏଠି ସବୁ ପ୍ରକାର ରୋଗ ନିରୂପଣ ପାଇଁକା ଆମର ସବୁ ପରୀକ୍ଷା ନିରୀକ୍ଷା ମଧ୍ୟ ହେଉଛି। ଏପରି ପାପ୍ ସ୍ମିୟର ହେଉଛି, ବ୍ରେଷ୍ଟ ଏକ୍ଜାମିନେସନ କରାଯାଉଛି, ରକ୍ତ ପରୀକ୍ଷା କରାଯାଉଛି ଏବଂ ଯାହାର ଯାହା ନିର୍ଦ୍ଦିଷ୍ଟ ରୋଗ ବାହାରୁଛି ସେଥିପାଇଁ ଔଷଧ ମଧ୍ୟ ଦିଆଯାଉଛି। ଆଉ ମେନଲି ଏଠି ଆମର ସଚେତନତା ଏବଂ ରୋଗ ନିରୂପଣ ପାଇଁ ଆଜି ଆସିଥିଲୁ। ବହୁତ ଲୋକ ହେଇଛନ୍ତି, ଖୁସି ଲାଗୁଛି ଆମେ ଆଜି ସେମାନଙ୍କ ପାଖରେ ପହଞ୍ଚି ପାରୁଛୁ ବୋଲି। ହଁ, ବହୁତ ଲୋକ ଘର ଛାଡି, କାମଦାମ ଛାଡିକି ଡାକ୍ତରଖାନା ଯାଇପାରୁନାହାନ୍ତି, ତ ଆମେ ଚେଷ୍ଟା କରୁଛୁ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ।
ଏଇଟା ସଫଳ ହେଲେ ପୁଣି ଆମେ ଭବିଷ୍ୟତରେ ମଧ୍ୟ ଏହିପରି ପ୍ରୋଗ୍ରାମ ଅନ୍ୟ ଆଡ଼େ ମଧ୍ୟ କରିବାର ଯୋଜନା ଅଛି ଫକ୍ସି ତରଫରୁ।
ମୁଁ doctor Janmejay Mohapatra, professor and head of the department gynaec କ୍ୟାନ୍ସରର ଅଛି ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟରେ କଟକରେ ଏବଂ ପ୍ରେସିଡେଣ୍ଟ ଅଛି ଆମର Association of Obstetrician and Gynaecologist of Odisha। ଆଜି ଆମର କାର୍ଯ୍ୟକ୍ରମ ମେନଲି ରଖାହେଲା ଏଠି ଆମର ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ସଞ୍ଜୟ ସ୍ୱାଇଁ, ସେକ୍ରେଟାରୀ ଡକ୍ଟର ଅଶୋକ ପାଢ଼ୀ ଆଉ ଆମର ବଡ଼ ଭାଇ ଡକ୍ଟର ଚିତ୍ତ ଭାଇ, ଚିତ୍ତ ମିଶ୍ରଙ୍କ ଦ୍ୱାରା ଏଠି କପାସିରେ ଯେଉଁ କ୍ୟାମ୍ପ ଆୟୋଜନ ହେବ, ସେଥିପାଇଁ ଆମର 2 ମାସ ହେଲାଣି ପ୍ରିପାରେସନ୍ ଚାଲିଛି। ଆମର ଗାଇନିକ୍ ଆସୋସିଏସନ୍ ତରଫରୁ ଏଇଟାକୁ ଆମେ କରୁଛୁ। ଏଇଟା ରେଗୁଲାରଲି କରିବୁ, କାହିଁକି ନା ଏହା ଦ୍ୱାରା ଆମେ ଖାଲି ଏଇଟା ଜେନେରାଲ ହେଲ୍ଥ ଚେକଅପ୍ ନାହିଁ, ତା ଦେହରେ ପିଲାମାନଙ୍କୁ ପଢ଼ା awareness program, school health program, plus screening test ହେଉଛି କ୍ୟାନ୍ସର ପାଇଁ, ଡାଇବେଟିସ୍ ଟେଷ୍ଟ କରାହେଉଛି, ହିମୋଗ୍ଲୋବିନ୍ ଟେଷ୍ଟ କରାହେଉଛି, ପ୍ଲସ୍ ସମସ୍ତଙ୍କୁ ଆୱାରନେସ୍ ଇଏ କରାଯାଉଛି, ପ୍ଲସ୍ HPV vaccine ବିଷୟରେ ସମସ୍ତଙ୍କୁ ବୁଝାହେଉଛି, ଯୋଉଟାକି ଆମର କ୍ୟାନ୍ସର, ଜରାୟୁ କ୍ୟାନ୍ସର ପାଇଁ ଯୋଉଟା ଆମର ପ୍ରିଭେନ୍ସନ୍ କରିହେବ, ସେଥିପାଇଁ ସେଇଟାର ଆୱାରନେସ୍ ପ୍ରୋଗ୍ରାମ ପ୍ଲସ୍ ଟେଷ୍ଟ କରାଯାଉଛି, ପ୍ଲସ୍ ଇଏ କରାଯାଉଛି, ଟୀକା ବି ଦିଆଯାଇପାରୁଛି। ଟୀକା ବି ଆମର ଯେଉଁ କମ୍ପାନୀ କହିଛୁ, ସେ ବହୁତ କମ୍ ରେଟ୍ରେ କରୁଛି। ଗଭର୍ଣ୍ଣମେଣ୍ଟ ତ ଏବେ ଖାଲି ଓନ୍ଲି 14ରୁ 15 ବର୍ଷ ପାଇଁ ଆଲାଉ କରିଛି ଫ୍ରିରେ। ଆମେ ଇଏ କରୁଛୁ, ଆମ ଆସୋସିଏସନ ତରଫରୁ ଆମେ 50% ରେଟ୍ରେ ଆମେ ଦେଇପାରିବୁ। ତେଣୁ ଆମ ଏଇଟା ଦ୍ୱାରା ଆମେ ଭାବୁଛୁ ଏଇ ଟାଇପ୍ର ଏଇଟା ତ ଫାଷ୍ଟ ଆମର ଏ ବର୍ଷର ଫାଷ୍ଟ ପ୍ରୋଗ୍ରାମ କରାହେଇଛି। ଏଇଟା କଣ୍ଟିନ୍ୟୁଅସ୍ ଚାଲିବ, ପ୍ରତି 2 ମାସ 3 ମାସରେ ଆମେ ବହୁତ ରିମୋଟ ଏରିଆ ସବୁ ଯାଇକି କରିବୁ। ଏହାଦ୍ୱାରା ଆମେ ଆୱାରନେସ୍ ପ୍ରୋଗ୍ରାମ କରିବୁ, ପ୍ଲସ୍ ଭିତରେ ଯେଉଁମାନେ ଯାଉନାହାନ୍ତି, ଘର କଟକ ଗଲେନି କି କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଗଲେନି କି ହେଲେନି, ସେଗୁଡ଼ା ସବୁ ଡିଟେକ୍ଟ କରିବା ପାଇଁ ମେନଲି ସେମାନଙ୍କର ଏଠି ଟେଷ୍ଟ ଗୁଡ଼ା କରିକି କରିବା ଦ୍ୱାରା ସେମାନେ ଜାଣିଲେ ସେମାନଙ୍କ ଦ୍ୱାରା ପ୍ରଚାର ହେବ। ପ୍ଲସ୍ ଆପଣମାନଙ୍କ ସହଯୋଗଟା ବେଶୀ ଦରକାର, କାହିଁକିନା ଆପଣମାନଙ୍କ ଦ୍ୱାରା ଏଇଟା ପ୍ରସାରିତ ହେଲେ ଅଲଗା ମାନେ ବି ଇଣ୍ଟରେଷ୍ଟେଡ୍ ହେବେ। କାହିଁକିନା ବହୁତ ଲୋକଙ୍କର ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ ଏଇ ଯୋଉ HPV ଟୀକା ନେଲେ ଇନଫର୍ଟିଲିଟି ହେଇଯିବ, ମାନେ ଗର୍ଭ ରହିବନି, ଏ ରହିବନି। ଏଗୁଡ଼ା ମିଛ। ଏଗୁଡ଼ା ସବୁ ମିଛ ପ୍ରଚାର କରୁଛନ୍ତି ଅଲଗା କମ୍ପାନୀ ମାନେ, ଅଲଗା ବ୍ୟବସାୟୀ ମାନେ, ଯୋଉଟା କି ନୁହଁ ସେଇଟା। କାହିଁକିନା ଭାରତ ସରକାର ଏଇଟାକୁ ସମସ୍ତଙ୍କୁ ଯଦି ସେମିତି ଅସୁବିଧା ଥାନ୍ତା, ଭାରତ ସରକାର ଏଇଟାକୁ ଇଏ କରିଥାନ୍ତେ କି? ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମରେ ରଖିଥାନ୍ତେ କି? ଏଇଟା କେବେ ନୁହଁ। ଆମେ ସମସ୍ତେ ନହେଲେ ଆମେ କ'ଣ ଏତେ ଡାକ୍ତରମାନେ ଏତେ ମୂର୍ଖ ହେଇଛୁ, ଆମେ ଏଇଟାକୁ ସମସ୍ତଙ୍କୁ ଦବାକୁ, ପିଲାମାନଙ୍କ ଜୀବନ ନଷ୍ଟ କରିବାକୁ ଆମେ ଚାହିଁବୁ? ଆମେ ଯୋଉଟା ଭଲ ହବ ସେଥିପାଇଁ କରୁଛୁ। ତେଣୁ ସେଇଟାକୁ ଟିକେ ସମସ୍ତଙ୍କୁ ଆପଣମାନଙ୍କ ଜରିଆରେ ଆମେ କହିବାକୁ ଚାହୁଁଛୁ, ସମସ୍ତେ ଯେମିତି ହେଲେ 9ରୁ 15 ବର୍ଷ ଭିତରେ ଯୋଉ ପିଲାମାନେ ରହୁଛନ୍ତି, ସ୍କୁଲ ପିଲାମାନେ ମେନଲି, ସେମାନେ HPV ଟୀକା ନିଅନ୍ତୁ। HPV ଟୀକା ଆଟଲିଷ୍ଟ ଗୋଟେ ଡୋଜ୍ ନିଅନ୍ତୁ, ତାପରେ ସେକେଣ୍ଡ ଡୋଜ୍ କଥା ଆମେ ଇଏ କରିବା। ଗୋଟେ ଆମେ ଦେବାକୁ ଫାଷ୍ଟ ଡୋଜ୍ଟାକୁ ରାଜି ଅଛୁ। ପୁରା 14ରୁ 15 ବର୍ଷ ତ ବର୍ଷେ ଯାଏ ସେଇଟା ଦଉଛି, ଗଭର୍ଣ୍ଣମେଣ୍ଟ ଦଉଛି। ଆମେ କିନ୍ତୁ ଅଲଗା ଯେଉଁମାନେ ବି ନେବେ, ଆମେ 50% ରେଟ୍ରେ ଆମେ ଦେଇପାରିବୁ ସେଇଟା। ଏଠି ଯଦି ସେମାନେ ନ ନେବେ, ଯିବେ କଟକ ଯଦି ଯିବେ ବି ଆମକୁ କଣ୍ଟାକ୍ଟ କଲେ, ଆମର ଏଠିକା ଆଡ୍ରେସ୍ ରହିଲା, ଚିତ୍ତ ସାର୍ ରହିଲେ ଏଠିକାର ଇଏ କୋଅର୍ଡିନେଟର, ଆଉ ସେଇଟାକୁ ଆମର ଇଏ ରହିଲା, ହଁ, ସଞ୍ଜିତ ରହିଲା, ଡକ୍ଟର ସଞ୍ଜିତ, ସିଏ ତାଙ୍କ ଥ୍ରୁରେ ସବୁଗୁଡ଼ା ଯେଉଁମାନେ ଚାହିଁବେ ଯାଇକି ନେଇପାରିବେ, ଆମେ 50% ରେଟ୍ରେ ଦେଇପାରିବୁ। ଆଉ ପ୍ଲସ୍ ଏଇ ଯେଉଁଗୁଡ଼ା ଟେଷ୍ଟ ହେଲା, ଏଗୁଡ଼ା 2 ଦିନ ଭିତରେ ରିପୋର୍ଟ ଗୁଡ଼ା ଆସି ପହଞ୍ଚିଯିବ ସବୁ। ଆମେ ଟିକେ ଏକ୍ସପେକ୍ଟ କରିଥିଲୁ ଆଉ ଟିକେ ବେଶୀ ଲୋକ ହେବେ ବୋଲି। ବର୍ଷା ପାଗ ପ୍ଲସ୍ କ'ଣ ପରିସ୍ଥିତି କେମିତି କ'ଣ ଇଏ ଦେଖିକି ମାନେ ଟିକେ କମ୍ ଗ୍ୟାଦରିଂ ହେଇଛି। ତଥାପି ଆମେ ଏକ୍ସପେକ୍ଟ କରୁଛୁ ମୋର୍ ଦାନ୍ 100 ହେବେ ବୋଲି। ଆମେ ଅଛୁ ବର୍ତ୍ତମାନ, ଆହୁରି ଘଣ୍ଟେ 2 ଘଣ୍ଟା ରହିବୁ। ରହିକି ସବୁ ଯେତିକି ପେସେଣ୍ଟ ରହିବେ ସବୁ ଦେଖିକି ସବୁ ବ୍ୟବସ୍ଥା କରିକି ସମସ୍ତଙ୍କୁ ମେଡ଼ିସିନ ବି ଆଣିଛୁ, ମେଡ଼ିସିନ ଦେଇକି ତାପରେ ଯିବୁ। ତେଣୁ ଆମର ଲୋକ ଭାବୁଛି ଆମର ଏଠିକାର ଲୋକମାନେ ଉପକୃତ ହେବେ।